ଆସନ୍ତା 14 ଏବଂ 15 ତାରିଖରେ ପୁରୀର ରାନୀସତୀ ଭବନସ୍ଥିତ ଟାଇକଣ୍ଡୋ ଟ୍ରେନିଂ ହଲ୍ରେ ଓଡ଼ିଶା ରାଜ୍ୟ ଟାଇକଣ୍ଡୋ ସଂଘ ତରଫରୁ ରାଜ୍ୟସ୍ତରୀୟ ଖିରୋଗୀ ଏବଂ ପୁମସେଇ ପ୍ରତିଯୋଗିତା ଅନୁଷ୍ଠିତ ହେବାକୁ ଯାଉଛି। ଏଥିରେ ବଲାଙ୍ଗୀର ଜିଲ୍ଲା ଟାଇକଣ୍ଡୋ ସଂଘ ତରଫରୁ ଏକ ଜଣିଆ ଟିମ୍ ଭାଗ ନେବା ପାଇଁ ମନୋନୀତ ହୋଇଛନ୍ତି। ଏଥିରେ ସିନିୟର ଖିରୋଗୀ ଫାଇଟିଂ ବାଳକ ବିଭାଗରେ ସୁଦାମା ବାରିକ ଏବଂ କାହ୍ନା ଭାଗ ନେଉଥିବା ବେଳେ ଜୁନିୟର ଖିରୋଗୀ ବାଳିକା ବିଭାଗରେ ପରିମିତା ବିଶ୍ୱାଳ, କୌଶଲା ଷଣ୍ଢ, ପ୍ରିୟଙ୍କା ପଶାୟତ ଏବଂ ଅଲଫିଜା ପରବିନ ଭାଗ ନେବେ। ବଲାଙ୍ଗୀର ଜିଲ୍ଲା ଟାଇକଣ୍ଡୋ ସଂଘ ସାଧାରଣ ସମ୍ପାଦକ ତଥା ଟାଇକଣ୍ଡୋ କୋଚ୍ ଅସୀମ କୁମାର ଭୋଇ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ବଲାଙ୍ଗୀର ଦଳ ଆଜି ପୁରୀ ଅଭିମୁଖେ ଯାତ୍ରା କରିଛନ୍ତି। ବଲାଙ୍ଗୀର ଜିଲ୍ଲାରୁ ଅନ୍ତର୍ଯାମୀ ସାହୁଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।